ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ନିଷିଗନ୍ଧା ସାହିତ୍ୟ ସଂସଦରେ କାର୍ଯ୍ୟକାରୀ କମିଟିର ଏକ ବୈଠକ ଡକ୍ଟର ହରିହର କାନୁନଗୋଙ୍କ ବାସଭବନ ଚକେଇ ସିଆଣି, ରସୁଲଗଡ଼, ଭୁବନେଶ୍ୱରଠାରେ ରବିବାର ଦିନ 3ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ହରିହର କାନୁନଗୋ ଏବଂ ଉପସଭାପତି ଥିଲେ ଡକ୍ଟର ଚନ୍ଦ୍ରଶେଖର ଦାସ। ଅନ୍ୟ କିଛି ସଦସ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକାରୀ କମିଟିରେ ସର୍ବସମ୍ମତିକ୍ରମେ କର୍ମକର୍ତ୍ତା ମନୋନୀତ ହୋଇଥିଲେ। ନିଶିଗନ୍ଧା ଏଭଳି କିଛି ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ନିଷ୍ପତ୍ତି ନେଲା। ଓଡ଼ିଶାର ଇତିହାସ, କଳା, ସାହିତ୍ୟ, ସଂସ୍କୃତି, ଧର୍ମ ଓ ଦର୍ଶନ ଆଧାରିତ ଅନେକ କାର୍ଯ୍ୟକ୍ରମ ଏହି ସଂସଦ ହାତକୁ ନେଇ ତାର ସଫଳତା ଦିଗରେ କାର୍ଯ୍ୟ କରିବା ଏବଂ ଡିସେମ୍ବର 24ରୁ 30 ପର୍ଯ୍ୟନ୍ତ 7 ଦିନ କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ଏହି କାର୍ଯ୍ୟକାରୀ କମିଟି ତାର ପରବର୍ତ୍ତୀ ବୈଠକରେ ଅଗ୍ରଗତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଶେଷ ନିଷ୍ପତ୍ତି କାର୍ଯ୍ୟକାରୀ କରିବ। ନିଶିଗନ୍ଧା ଜନ୍ମୋତ୍ସବ ପ୍ରତିବର୍ଷ ଜୁନ୍ ମାସ 14 ତାରିଖ ଦିନ ପାଳିତ ହୋଇଆସୁଛି। ଏହି ଜନ୍ମୋତ୍ସବଟି ସଂସଦର ଉଦ୍ଘାଟନ ଉତ୍ସବ ନାମରେ ନାମିତ ହୋଇ ଓଡ଼ିଶାର ଇତିହାସ, ସାହିତ୍ୟ, ସଂସ୍କୃତିର ସୁରକ୍ଷା ଓ ସମୃଦ୍ଧି ନିମନ୍ତେ କାର୍ଯ୍ୟ କରିବା ପାଇଁ ସ୍ୱୀକୃତି ହେଲା। ପ୍ରତିବର୍ଷ ଉଦଯାପନୀ ବାର୍ଷିକ ଉତ୍ସବ ନାମରେ ଦ୍ୱିତୀୟ ଉତ୍ସବଟି ପାଳିତ ହେବ ଏବଂ ଡିସେମ୍ବର 24ରୁ 30 ମଧ୍ୟରେ ସର୍ବଭାରତୀୟ ଅଭିଯାନରେ ସଂସଦର କର୍ମକର୍ତ୍ତାମାନେ ଗୋଟିଏ ପରିବାର ହୋଇ ନିଜର ଏକତା ଓ ଜାତୀୟ ସଂହତି ରକ୍ଷା ତୀର୍ଥଯାତ୍ରାରେ ଗମନ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। 6 ମାସକୁ ଥରେ କବି ସମ୍ମିଳନୀ ଓ ରାଜ୍ୟସ୍ତରୀୟ ଉତ୍ସବଟି ହେବ। ଚାରୋଟି ସମସ୍ତ ଜିଲ୍ଲା ସଦର ମହକୁମାଠାରୁ ନେଇ ନିଶିଗନ୍ଧା ପତ୍ରିକା ପ୍ରକାଶ ପାଇବ। ଏଭଳି ରାଜ୍ୟସ୍ତରୀୟ ଉତ୍ସବଟି ଆୟୋଜନ ହେବ।